ହ୍ୟାଲୋ ପିଲାମାନେ, ମୁଁ ଆରତୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଠଶାଳାକୁ। ଆଚ୍ଛା ପିଲାମାନେ, କେମିତି ଅଛ? ଭଲ ଅଛ ତ? ଆଜି ଆମେ ଏଠି ପଢ଼ିବାନି, ଆମେ ଚିତ୍ର ଦେଖିବା ଏବଂ ସେଇ ଚିତ୍ର ବିଷୟରେ କିଛି କହିବା। ସେଇ ଚିତ୍ରକୁ ଦେଖି ତୁମେମାନେ ମୋତେ ଗୋଟେ ଗପ ତିଆରି କରି କହିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପ୍ରଥମ ପାଠ ଚିତ୍ର ଦେଖି ଗପ କୁହ ବିଷୟରେ ଆଲୋଚନା କରିବା। ଚାଲ ପିଲାମାନେ, ଚିତ୍ର ଦେଖି ଗପ କହିବା। ଦେଖ ପିଲାମାନେ, ପ୍ରଥମ ଚିତ୍ରରେ ଏଠି କ'ଣ ହେଇଛି ନା ସୂର୍ଯ୍ୟ ଉଦୟ ହେଇଛନ୍ତି। ହଳଦିଆ ରଙ୍ଗର ସୂର୍ଯ୍ୟ, ସାରା ଆକାଶରେ ସୂର୍ଯ୍ୟ ଝଲସୁଛନ୍ତି। ଏଠି ଦେଖ, କାଉଟିଏ ଉଡ଼ି ଉଡ଼ି ଯାଉଛି। କାଉ ସହିତ ଅନ୍ୟ ଅନ୍ୟ ପକ୍ଷୀମାନେ ମଧ୍ୟ ଉଡ଼ି ଚାଲୁଛନ୍ତି। ଏଠି ଗଛ ହୋଇଛି। ପିଲାମାନେ ଦେଖ, ଏଥିରୁ ଆମେ କ'ଣ ଜାଣୁଛେ ନା ଖରାଦିନ ସମୟ, ଖରାଦିନ ହୋଇଛି। ପିଲାମାନେ, ତୁମେ ଜାଣିଥିବ ଖରାଦିନେ ତୁମକୁ ଅଧିକ ଶୋଷ ଲାଗେ, ତୁମକୁ ପାଣି ପିଇବାକୁ ବହୁତ ଇଚ୍ଛା ହୁଏ। ସେହିପରି କାଉଟେ ମଧ୍ୟ ଖରାବେଳେ ଉଡ଼ି ଉଡ଼ି ଗଲାବେଳେ ତାକୁ କ'ଣ ହେଇଛି ନା ଜୋରେ ଶୋଷ ହେଇଛି। ଦେଖ, ତୁମକୁ ଯେପରି ଶୋଷ ଲାଗିଲେ ତୁମେ କ'ଣ କର ନା ପାଣି ପିଇବାକୁ ଇଚ୍ଛା କର, ପାଣି ବି ପିଅ। ସେହିପରି କାଉଟିକୁ ଶୋଷ ଲାଗିଛି, ତ ସେ କ'ଣ କରିବ ନା ସେ ପାଣି ଖୋଜିବ। ସେ ପାଣି ପାଖକୁ ଯିବ, ପାଣି ପିଇବାକୁ ଚେଷ୍ଟା କରିବ। ବୁଝିପାରିଲ ପିଲାମାନେ? ଦ୍ୱିତୀୟ ଚିତ୍ରଟି ଦେଖ। ଦ୍ୱିତୀୟ ଚିତ୍ରରେ କ'ଣ ହୋଇଛି ନା ଗୋଟେ କୂଅ ରହିଛି। କୂଅ ପାଖରେ ମାଠିଆଟେ ଥୁଆ ହୋଇଛି। ସେଇ ମାଠିଆ ଭିତରେ କ'ଣ ଅଛି ପିଲାମାନେ ଦେଖ, କ'ଣ ଅଛି ନା ମାଠିଆ ଭିତରେ ପାଣି ଅଛି। କେତେ ପାଣି? ଅଳ୍ପ ପାଣି ଅଛି। ଏଇ କୂଅ ପାଖରେ ଏଠି ଦେଖ ଛୋଟ ଛୋଟ ଗୋଡ଼ି ପଡ଼ିଛି। ଆଉ କ'ଣ ହୋଇଛି ନା କାଉଟି ଉଡ଼ି ଉଡ଼ି ସେଇ କୂଅ ପାଖକୁ ଆସୁଛି। କାଉକୁ କ'ଣ ହେଉଥିଲା ନା ଶୋଷ ହେଉଥିଲା। ଶୋଷ ହେଉଥିଲା, ସେ କ'ଣ କରିବ ନା ପାଣି ପିଇବାକୁ ଚେଷ୍ଟା କରିବ। ସେଥିପାଇଁ ସେ ପାଣି ପିଇବ ବୋଲି ସେ କୂଅ ପାଖରେ ଥିବା ମାଟିଆକୁ ଦେଖୁଛି। ମାଟିଆରେ କ'ଣ ହେଇଛି ନା ଅଳ୍ପ ପାଣି ଅଛି। ତେଣୁ ସେ ଚିନ୍ତା କରୁଛି କି କିପରି ସେ ପାଣିକୁ ପିଇବ। ପିଲାମାନେ କହିଲ ଦେଖି, କିପରି ସେ ପାଣିକୁ ପିଇବ? ତୁମେମାନେ ଭାବ, ସେ କିପରି ପାଣି ପିଇବ? ଆମକୁ କମେଣ୍ଟସ୍ କରି ଜଣେଇବ କି ସେ କିପରି ପାଣି ପିଇବ। ପିଲେ କହିଲ, ସେ କିପରି ପାଣି ପିଇବ? ଯଦି ଗୋଟେ ପାତ୍ରରେ ଅଳ୍ପ ପାଣି ଥାଏ, ତାକୁ ଆମେ ଉପରକୁ କିପରି ଆଣିବା? କହିଲ, କିପରି ଆଣିବା? ଆମେ ଯଦି ଅଳ୍ପ ପାଣି ଥିବା ପାତ୍ରରେ କିଛି ଓଜନିଆ ଜିନିଷ ପକାଇବା, ତାହେଲେ କ'ଣ ହେବ ନା ସେ ପାଣିଟା ବଢ଼ି ବଢ଼ି ଯିବ। ତ କାଉ କ'ଣ କରିବ? ଏଇ ଚିତ୍ର ଦେଖିଲେ ଆମେ ଜାଣିପାରିବା। ଏଇ ତୃତୀୟ ଚିତ୍ରଟି ଦେଖ। ତୃତୀୟ ଚିତ୍ରରେ କ'ଣ ହୋଇଛି ନା କାଉଟି ଏଇ ପାଖରେ ପଡ଼ିଥିବା ଗୋଡ଼ି ଗୁଡ଼ିକୁ ନିଜ ଥଣ୍ଟରେ ନେଉଛି। ସେ କ'ଣ ଚିନ୍ତା କରିଛି ନା ସେ ଚିନ୍ତା କରିଛି ଏଇ ଗୋଡ଼ି ଗୁଡ଼ିକୁ ନେଇ ଏ ମାଠିଆ ଭିତରେ ପକାଇବ। ମାଠିଆ ଭିତରେ ଗୋଡ଼ି ଗୁଡ଼ିକ ପଡ଼ିଲେ କ'ଣ ହେବ ନା ପାଣିର ସ୍ତର ବଢ଼ି ବଢ଼ି ଯିବ। ପାଣି ଉପରକୁ ଉଠିବ। ଉପରକୁ ଉଠିଲେ ସେ ଥଣ୍ଟ ବଢ଼େଇ ପାଣିକୁ ପିଇପାରିବ। ଚତୁର୍ଥ ଚିତ୍ରଟି ଦେଖ ପିଲେ, କ'ଣ ହୋଇଛି ନା ସେ ଗୋଡ଼ି ଆଣି ସେ ମାଟିଆ ଭିତରେ ପକାଉଛି। ମାଟିଆ ଭିତରେ ଦେଖ କେତେଟା ପକେଇଛି, କେତେଟା ଗୋଡ଼ି ପକେଇଛି ନା ଦୁଇଟି ଗୋଡ଼ି ପକେଇଛି ଏବଂ ଆହୁରି ଗୋଡ଼ି ଆଣି ସେ ପକେଇବାକୁ ଚେଷ୍ଟା କରୁଛି। ତାପରେ ପଞ୍ଚମ ଚିତ୍ରଟି ଦେଖ। ପଞ୍ଚମ ଚିତ୍ରରେ କ'ଣ ହେଇଛି ନା ସେ ଅନେକ ଗୁଡ଼ିଏ ଗୋଡ଼ି ପକେଇ ସାରିଲାଣି, ତଥାପି ସେ ତା ଚେଷ୍ଟାକୁ କେବେ ହେଲେ ଛାଡ଼ିନି। ତଥାପି ସେ ଚେଷ୍ଟା କରିଚାଲିଛି। ଦେଖ, ମାଠିଆରେ ପାଣିର ସ୍ତର କ'ଣ ହେଇଛି? କିଛି ଉପରକୁ ଉଠିଛି, ଗୋଡ଼ି କିଛି ପଡ଼ିଛି, ଯାହାଦ୍ୱାରା କି ମାଠିଆର ପାଣିର ସ୍ତର ବଢ଼ି ବଢ଼ି ଯାଉଛି, ପାଣିଟା ଉପରକୁ ଉଠି ଉଠି ଯାଉଛି। ତାପରେ କାଉ ଚେଷ୍ଟା କରିବ ସେଇ ପାଣିକୁ ପିଇବା ପାଇଁ। ଷଷ୍ଠ ଚିତ୍ରଟି ଦେଖ। ଚିତ୍ରରେ କ'ଣ ହୋଇଛି ନା ଅନେକ ଗୁଡ଼ିଏ ଗୋଡ଼ି ଆଣି କାଉଟି ସେଇ ମାଠିଆ ଭିତରକୁ ପକାଇ ସାରିଲାଣି। ଦେଖ, ସେ ଯେତେବେଳେ ଥଣ୍ଟ ବଢ଼ଉଛି, ସେ ପାଣିର ସ୍ତର ପୁରା ଉପରକୁ ଉଠି ଯାଇଛି। ତେଣୁ ସେ ଥଣ୍ଟ ବଢ଼େଇଲେ ପାଣି ପିଇ ପାରୁଛି। କାଉଟି ମନ ଖୁସିରେ ପାଣି ପିଉଛି। ଦେଖିଲ ପିଲାମାନେ, କାଉଟି କିପରି ଚେଷ୍ଟା ଜାରି ରଖିଲା ବୋଲି ସଫଳତା ପାଇଲା। ତେଣୁ ତୁମେମାନେ ମଧ୍ୟ ସବୁବେଳେ ପାଠ ପଢ଼ିବା ପାଇଁ ଚେଷ୍ଟା କରିବ।
କଠିନ ପରିଶ୍ରମ କରିବ, ଖୁବ୍ ମେହନତ କରିବ, ଯାହାଦ୍ୱାରା କି ତୁମେମାନେ ବି ସଫଳତା ପାଇବ। ଯଦି ତୁମର ପାଠ ହେଉନି, ତେଣୁ ହେଉନି ବୋଲି ତୁମେ ତାକୁ ଛାଡ଼ିଦେବନି। ବାରମ୍ବାର ଚେଷ୍ଟା କରିବ। କାଉ ଭଳି ଚେଷ୍ଟା କଲେ ତୁମେ ଆହୁରି ସଫଳତା ପାଇପାରିବ। ନିଶ୍ଚୟ ତୁମର ପାଠ ହେବ। ଆଚ୍ଛା ପିଲାମାନେ, ଯଦି ତୁମ ସ୍କୁଲରେ ଏଇ ଚିତ୍ର ଦେଖି ଗପ କହିବାକୁ କୁହନ୍ତି, ତୁମେମାନେ କହିପାରିବ ତ? ସ୍କୁଲରେ ସବୁ ପିଲାଙ୍କ ଆଗରେ ତୁମେ ମଧ୍ୟ ଠିଆ ହୋଇ ସଫଳତାର ସହିତ ଏଇ ଗପଟିକୁ କହିବ। ଆଚ୍ଛା ପିଲାମାନେ, ଚାଲ ଚିତ୍ର 2କୁ ଯିବା। ଚିତ୍ର 2, ଗାଁରେ ସକାଳ। ପିଲାମାନେ ଦେଖ, ଏଇ ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ଏ ଚିତ୍ର ଦେଖି କହିଲ, କ'ଣ କ'ଣ ଦେଖୁଛ? ନା, ଚିତ୍ରରେ ଏଠି ଦେଖ, ଆକାଶ ହୋଇଛି। ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି। ଆକାଶରେ ବାଦଲ ମଧ୍ୟ ଭାସୁଛି। ପାହାଡ଼ଟେ ହୋଇଛି। ପାହାଡ଼ରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଲାଗୁଛି ଯେମିତି ପାହାଡ଼ ତଳୁ ସୂର୍ଯ୍ୟ ଉଇଁ ଉଇଁ ଆସୁଛନ୍ତି। ପାହାଡ଼ ପାଖରେ ଗଛ ହୋଇଛି। ଏଠି ଦେଖ, ବଣ ମଧ୍ୟ, ଏଠି ବି କିଛି ଗଛ ଅଛି। ଦେଖ, ଏଇ ପାହାଡ଼ ତଳେ ଗୋଟେ ଛୋଟ ଗାଁଟେ। ଦେଖ, ଏଇ ଗାଁରେ ସକାଳ ହେଲେ ଲୋକମାନେ କ'ଣ କ'ଣ କରନ୍ତି ଦେଖିବା। ଆଚ୍ଛା ପିଲାମାନେ, କହିଲ, ତୁମ ଗାଁରେ ସକାଳ ହେଲେ ତୁମ ଘରେ, ତୁମ ସାହି ପଡ଼ିଶାରେ, ଦାଣ୍ଡରେ ସବୁ ଲୋକମାନେ କ'ଣ କ'ଣ କରନ୍ତି କହିଲ ଦେଖି। ତୁମେ କ'ଣ କର କହିଲ? ଆମକୁ କମେଣ୍ଟସ୍ କରି ଜଣେଇବ ତୁମ ଗାଁରେ ସକାଳେ କ'ଣ କ'ଣ କରନ୍ତି। ହଉ ପିଲାମାନେ, ଆସ ଦେଖିବା ଏ ଚିତ୍ରରେ ଲୋକମାନେ ସକାଳୁ କ'ଣ କ'ଣ କରୁଛନ୍ତି। ଦେଖ ପିଲାମାନେ, ଜଣେ ଲୋକ ଗାଈ ଧରି ଚରାଇବାକୁ ଯାଉଛନ୍ତି। ଏଠି ଗୋଟେ କୂଅଟେ ହୋଇଛି। କୂଅରୁ କିଛି ସ୍ତ୍ରୀ ଲୋକ ପାଣି ଟାଣୁଛନ୍ତି। ଆଉ ଦୁଇ ଜଣ ସ୍ତ୍ରୀ ଲୋକ ପାଣି ନେଇ ଘରକୁ ଯାଉଛନ୍ତି। ପାଣି କେଉଁଥିରେ ନେଉଛନ୍ତି ନା ଗରାରେ ନେଉଛନ୍ତି। ଏଇ ଚିତ୍ରର ବାଁ ପଟକୁ ଦେଖ, କିଛି ଗଛ ହୋଇଛି। ଗଛ ପାଖରେ ଦୁଇଟି ଘର ଅଛି। ଏଠି ମଧ୍ୟ ଦୁଇଟି ଘର ଅଛି। ଘର ପାଖରେ ଜଣେ ବୃଦ୍ଧ ଲୋକ ଠେଙ୍ଗାଟେ ଧରି ଠିଆ ହୋଇଛନ୍ତି। ଏଠି ଦେଖ, ଜଣେ ସ୍ତ୍ରୀ ଲୋକ ଏଠି କିଛି କାମ କରୁଛନ୍ତି। ଆଉ ଜଣେ ସ୍ତ୍ରୀ ଲୋକ ଏଠି ପୂଜା କରୁଛନ୍ତି। ପିଲେ ଦେଖିଲ, ଏଇଟା କ'ଣ ନା ଏଇଟା ହେଉଛି ଚଉରା। ତୁମ ଘରେ ତୁମ ମା ସକାଳେ ଚଉରାରେ ପୂଜା କରନ୍ତି କି ନାହିଁ? ସେହିପରି ଏଠି ସ୍ତ୍ରୀ ଲୋକ ଜଣେ ସକାଳୁ ପୂଜା କରୁଛନ୍ତି। ଏଠି ଦେଖ, ଏଠି ଗୋଟିଏ ପିଲାଟେ ଖେଳୁଛି। ପିଲେ, ଏ ଚିତ୍ର ଦେଖି ତୁମେ କହିପାରିବ ତ ଗାଁରେ କିପରି ସକାଳ ହୁଏ? ତୁମ ସ୍କୁଲରେ ଯଦି ପଚାରନ୍ତି, ଏ ଚିତ୍ର ଦେଖି ଗାଁରେ ସକାଳକୁ ବର୍ଣ୍ଣନା କର, ତୁମେ ମଧ୍ୟ ଏହିପରି ଭାବେ କହିବ। ପିଲାମାନେ, ଚିତ୍ର ଦେଖି ଗପ କୁହ ବିଷୟଟି ତୁମକୁ କିପରି ଲାଗିଲା ଆମକୁ କମେଣ୍ଟସ୍ କରି ଜଣେଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ଭଲ ଲାଗିଲେ ତୁମର ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବ। ଭିଡ଼ିଓ ତଳେ ଥିବା ଲାଲି ବଟନ୍ଟିକୁ କ୍ଲିକ୍ କରିବ ଏବଂ ନୋଟିଫିକେସନ୍ ଅନ୍ କରିଦେବ। ଆଚ୍ଛା, ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ ପାଠ ସହିତ।